ହରି ଓମ୍। ରୁଦ୍ରମର 22 ନମ୍ବର କ୍ଲାସ୍କୁ ସମସ୍ତଙ୍କ ସ୍ୱାଗତ। କିଛି ପ୍ରାର୍ଥନା କରିବା। ଓ ଓମ୍ ସହନାଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ପରं, ସଦ୍ଗୁରୁं ବ୍ରହ୍ମବିତ୍ପରं। ହରି ହରି ଓମ୍। ଆଜି ଆମେମାନେ ଦଶମ ଅନୁବାକର 10 ନମ୍ବର ମନ୍ତ୍ର ଠାରୁ ଆରମ୍ଭ କରିବା। ମୁଁ ଟିକେ ଅଳ୍ପ କେତୋଟି 10 ନମ୍ବର ମନ୍ତ୍ରରୁ ପାଠ କରୁଛି, ଆପଣମାନେ ଦେଖିବେ। ମିଡୁସ୍ତମ ଶିବତମ ଶିବୋ ନ ସୁମନା ଭବ ପରମେ ବୃକ୍ଷ ଆୟୁଧ ନିଧାୟ କତିଂ ବସାନ ଆଚର ପିନାକಂ ବିଭ୍ରଦାଗହି ବିକିରିଦ ବିଲୋହିତ ନମସ୍ୟସ୍ତୁ ଭଗବଃ। यास्ते सहस्रगं हेतयो अस्मिन्निवपन्तु ताः सहस्राणि सहस्रधा बाहुवस्तव हेतयः तासामिशानो भगव प्राचीना मुखाकृति सहस्राणि सहस्रशो ये रुद्राधिभूम्यां एषागं सहस्रयोजने वधन्मानि तन्मसि अस्मिन् महत्तर्णवे अन्तरिक्षे भवा अधि। हरि ओम। हरि ओम। ହରି ଓମ୍। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରୁଦ୍ର ଧ୍ୟାନ ଏବଂ 10 ନମ୍ବର ଅନୁବାକ ପର୍ଯ୍ୟନ୍ତ ଅନେକ ମନ୍ତ୍ର ଆମେ ଦେଖି ସାରିଲେଣି। ଆଜି 10 ନମ୍ବର ଅନୁବାକରୁ ଆମେ 11 ନମ୍ବର ଅନୁବାକ ମଧ୍ୟ ଯିବା। ତେବେ ଏ ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଏ ରୁଦ୍ରମଟି ହେଉଛି ଗୋଟିଏ ପ୍ରାର୍ଥନା। ୟାକୁ ଆପଣ କେବଳ ଶୁଣିଦେଲେ ହେବ ନାହିଁ। ଶୁଣିଲେ ନିଶ୍ଚିତ ଭାବରେ କିଛି ପୁଣ୍ୟ ଅର୍ଜନ ହେବ, କିନ୍ତୁ ପ୍ରାର୍ଥନାକୁ କରିବାକୁ ପଡ଼ିବ। ଏମିତି ଗୋଟେ ଔଷଧକୁ ଆପଣ ଜାଣିଦେଲେ ଯେ ଆପଣଙ୍କ ରୋଗ ଭଲ ହେଇଯିବ, ସେ କଥା ନୁହେଁ। ନିଶ୍ଚିତ ଭାବରେ ଆପଣ ତାକୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରାର୍ଥନାଟା ଜାଣିକିରି ଜଣେ ଶୋଇପଡ଼ିଲେ ତା ପ୍ରାର୍ଥନା ହେଇଯିବ, ସେ କଥା ନୁହେଁ। ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ତେଣୁ ପ୍ରାର୍ଥନା ଶିଖନ୍ତୁ ଯଦି ଆପଣ ବିଶେଷ ଉପକାର ଚାହୁଁଛନ୍ତି। ହଁ, ଗତ କ୍ଲାସ୍ର କିଛି ଡାଉଟ୍ ଥିଲେ, କେହି କେହି ମଧ୍ୟ ପଚାରୁଥିଲେ ଯେ ଆଜ୍ଞା, ଭଗବାନଙ୍କୁ ଆପଣ କହିଲେ ଗୋଘ୍ନେ ପୁରୁଷଘ୍ନେ ଏମିତି କଥା କହିଲେ, ତା ମାନେ ଭଗବାନ ମଧ୍ୟ ଗୋ ହତ୍ୟା କରୁଥିଲେ, ତେଣୁ ଲୋକମାନେ ମଧ୍ୟ ଗୋ ହତ୍ୟା କଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ କଥାଟି ସେମିତି ପ୍ରଯୁଜ୍ୟ ନୁହେଁ। ଭଗବାନଙ୍କୁ ଗୋଘ୍ନେ କହିକିରି ଗାଳି କରାହେଉଥିଲା, ଗୋଘ୍ନେ ପୁରୁଷଘ୍ନେ କହି ଗାଳି କରାହେଉଥିଲା। ତା ମାନେ କ'ଣ ଯେଉଁ କଥାରେ ଗାଳି କରାଯାଏ ସେଇଟା କରିବା ପାଇଁ କୁହାଯାଉଛି କି? କୁହାଯାଉ ନାହିଁ। ତାପରେ ଆପଣ ଟିକେ ଦେଖିବେ, ଗୋଘ୍ନେ ପୁରୁଷଘ୍ନେ ଯାହା କୁହାଯାଉଛି, ଭଗବାନ କି ପ୍ରକାରର ହତ୍ୟାକାରୀ? ଭଗବାନ ତତ୍ତ୍ୱତଃ ସମସ୍ତଙ୍କ ଜୀବନକୁ ଯମରାଜ ନିଅନ୍ତି। ସେ ତତ୍ତ୍ୱ ଦୃଷ୍ଟିରେ ଭଗବାନ ହେଉଛନ୍ତି ହତ୍ୟାକାରୀ। ସେମାନେ କେହି ବିଧର୍ମୀ ଲୋକ ଯେଉଁମାନେ କି ମାଂସର ଲାଳସାରେ ତାକୁ ହତ୍ୟା କରି ଖାଉଛନ୍ତି, ଭଗବାନ ମାଂସର ଲାଳସାରେ ହତ୍ୟା କରି ଖାଉନାହାନ୍ତି। ସେ ତତ୍ତ୍ୱ ଦୃଷ୍ଟିରେ ସମସ୍ତଙ୍କୁ ନାଶ କରନ୍ତି ଏବଂ ସେଥିପାଇଁ ସେ ନାଶ କରୁଛନ୍ତି। ତେଣୁ ତାକୁ ଆପଣ ଯଦି ଦେଖିବେ ଯେ କ'ଣ ନା ସାଧାରଣ ଲୋକମାନେ ଯେମିତି କରୁଛନ୍ତି ସେମିତି ଅର୍ଥ କରିବା ଠିକ୍ ନୁହେଁ। ତାପରେ ଆପଣମାନେ ଗୋଟେ କଥାକୁ କେମିତି ପ୍ରୟୋଗ କରିବେ ଦେଖନ୍ତୁ। ବେଦରେ, ବେଦ ହେଉଛି କର୍ମକାଣ୍ଡ, ଏ ରୁଦ୍ରମଟି ହେଉଛି ଗୋଟେ ଉପାସନା କାଣ୍ଡ, ଆଉ ଆମେ ଉପନିଷଦ ଆଦି ଜ୍ଞାନକାଣ୍ଡ ପଢ଼ୁଛୁ। କର୍ମକାଣ୍ଡ ବା ଉପାସନା କାଣ୍ଡର ଯେଉଁ ମନ୍ତ୍ର ଗୁଡ଼ିକ, ସେଗୁଡ଼ିକ ଦୁର୍ବଳ ବୋଲି କୁହାଯିବ। ଜ୍ଞାନକାଣ୍ଡରେ ସିଧାସଳଖ ଅହିଂସା ପରମ ଧର୍ମ ବୋଲି କୁହାଯାଉଛି। ସୁରାମ ନ ପିବେତ, ମାଂସମ ନ ଭକ୍ଷ୍ୟେତ। ତେଣୁ ଜ୍ଞାନକାଣ୍ଡର ଯାହାକି ଅନ୍ତିମ ଭାଗ ବେଦାନ୍ତ କୁହାଯାଉଛି, ବେଦର ଯାହା ଅନ୍ତ, ସେ ଉପଦେଶ ଆମେ ଗ୍ରହଣ କରିବା ଦରକାର। କର୍ମକାଣ୍ଡରେ ଅନେକ ହୀନ କର୍ମ ମଧ୍ୟ ଉପଦେଶ କରାଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଜ୍ଞାନକାଣ୍ଡରେ ଗୋଘ୍ନେ ପୁରୁଷ ଘ୍ନେ ଏମିତି ଶବ୍ଦ ହିଁ ଆସିବ ନାହିଁ।
ତେଣୁ ଏଗୁଡ଼ିକ ଆପଣ ସେଠି ପ୍ରୟୋଗ କରିବେ ନାହିଁ। ଯେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆପଣଙ୍କର ବାସନାକୁ ତୃପ୍ତି କରିବା ପାଇଁ କରିବେ, ତେବେ ବି ଭୁଲ ହେବ। ଦେଖନ୍ତୁ, ଆଚାର୍ଯ୍ୟ ଶଙ୍କର ଗୀତା ଭାଷ୍ୟରେ କହିଲେ, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ। ଯଦି କେଉଁଠି ଗୋଟେ ବାକ୍ୟଟେ ଏମିତି ଆପଣଙ୍କୁ କନଫ୍ୟୁଜିଂ ଷ୍ଟେଟମେଣ୍ଟ ମିଳିଲା, ଆପଣ ସେ ତାକୁ ଲିଟରାଲ ମିନିଂ ନେବେ ନାହିଁ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ, ଆପଣଙ୍କ ଭିତରେ ଅନ୍ତର୍ଯାମୀ ପରମାତ୍ମା ବସିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ। ଆପଣଙ୍କର ଜିଭ ଲାଳସା ଥାଇପାରେ ମାଂସ ଖାଇବା ପାଇଁ, ତେଣୁ ଆପଣ ତାକୁ ଜଷ୍ଟିଫାଏ କରିପାରନ୍ତି ବୌଦ୍ଧିକ ଭାବରେ। ଆପଣଙ୍କ ଭିତରେ ଯେଉଁ ପରମାତ୍ମା ବସିଛନ୍ତି, ସେ ଅନୁମତି ଦେଉଛନ୍ତି କି? ଏଗୁଡ଼ାକ ଭଲ କାମ କି? ଜୀବ ହତ୍ୟା କରିବା ମୋ ଜିଭର ଲାଳସା ତୃପ୍ତି କରିବା ପାଇଁ ମୁଁ ନାନା ପ୍ରକାର ତର୍କ ଦେବି। କଟା ଆଜ୍ଞା, ଏଥିରେ ବହୁତ ଭିଟାମିନ୍ ବି ଅଛି, ସେଥିପାଇଁ ଏଇଟା ଖାଇବା ଦରକାର। ଯେ ଆପଣଙ୍କୁ କୁହାଯିବ ଗୋଟେ ଅଖାଦ୍ୟରେ ମଧ୍ୟ ଭିଟାମିନ୍ ବି ଅଛି, ଆପଣ ଖାଇବେ କି? ମୁଁ ସେ କଥାଟା ଆପଣଙ୍କୁ ସିଧା ଶବ୍ଦରେ ପ୍ରକାଶ କରିବା ବହୁତ ଖରାପ ଜିନିଷ। ଗୋଟେ ଅଭକ୍ଷ୍ୟରେ ଭିଟାମିନ୍ ବି ଅଛି, ଆପଣ ତାକୁ ଖାଇବେ କି? ଆପଣ ଭିଟାମିନ୍ ବି ପାଇଁ ଖାଉଛନ୍ତି ନା ଆପଣଙ୍କ ଜିଭର ସ୍ୱାଦ ପାଇଁ ଖାଉଛନ୍ତି? ବିଲକୁଲ ଭାବରେ ଆପଣ ସ୍ୱାର୍ଥ ଦୃଷ୍ଟିରୁ ଏ ନିୟମକୁ ପ୍ରୟୋଗ କରୁଛନ୍ତି। ଜୀବହତ୍ୟା ମହାପାପ। ଆଉ କ'ଣ ଗୋ ଭଳିଆ ଶବ୍ଦ, ଯିଏ ଗୋରୁର ଆପଣ ଯାହା ଅସୁବିଧା ହେଲେ ସେ ଗୋରୁ ପାଖକୁ ଯାଉଛନ୍ତି। ଗୋରୁର ଦୁଗ୍ଧ, ଗୋରୁର ସବୁକିଛି, ପଞ୍ଚଗବ୍ୟ, ଆପଣଙ୍କୁ ଯିଏ ଶୋଧନ କରୁଛି, ଜୀବନ ରକ୍ଷା କରୁଛି, ତାକୁ ହତ୍ୟା କରିବା ମହାପାପ। ତେଣୁ ସେଭଳି ତର୍କ ଠିକ୍ ନୁହେଁ। ତେବେ ଆଜି ଆମେ ଦଶମ ମନ୍ତ୍ରକୁ ଯିବା, ଦଶମ ଅନୁବାକର ଦଶମ ମନ୍ତ୍ରକୁ। ମିଡୁଷ୍ଟମ ଶିବତମ ଶିବୋ ନ ସୁମନା ଭବ ପରମେ ବୃକ୍ଷ ଆୟୁଧ ନିଧାୟ ପ୍ରତିଂ ବସାନ ଆତର ପିନାକಂ ବିଭ୍ରଦାଗହି। ହରି ଓମ୍। ତେବେ ଏ ମନ୍ତ୍ରଟିର ଅର୍ଥ ଦେଖନ୍ତୁ, ମିଡୁଷ୍ଟମ ଶିବତମ। ମିଡୁଷ୍ଟମ, ମିଡ୍ୱହର ଅର୍ଥ ହେଉଛି ସୁଖ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମିଡ୍ୱହ କିନ୍ତୁ ମିଡୁଷ୍ଟମ, ସେ ସୁଖ ଦିଅନ୍ତି, ଯେ ଆଶୀର୍ବାଦ କରନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ ଆଶୀର୍ବାଦ କ'ଣ? ଆମେ ତ ଭଗବାନଙ୍କୁ ସବୁ ଛୋଟ ଛୋଟ ଜିନିଷ ମାଗନ୍ତି ସଂସାରୀ ଲୋକଙ୍କ ପରି। ସ୍ୱାମୀ ବିବେକାନନ୍ଦ ମା କାଳୀଙ୍କୁ କୌଣସି ଛୋଟ ଛୋଟ ଜିନିଷ ମାଗିଥିଲେ? ମାଗିଥିଲେ ସେଇ ଜିନିଷ ଯାହା କେହି ମାଗନ୍ତି ନାହିଁ। ପ୍ରଭୁ, ମୋତେ ଆତ୍ମଜ୍ଞାନ ଦିଅନ୍ତୁ। ଆତ୍ମଜ୍ଞାନଟା ଗୋଟେ ଛୋଟିଆ ଜିନିଷ ବୋଲି ଆମେ ଭାବୁଛନ୍ତି, ଆଉ ଅନିତ୍ୟ ବସ୍ତୁ ଗୁଡ଼ିକ ଆମେ ମାଗୁଛନ୍ତି, ଯାହାକି ଆଜି ଦେଇଥିଲେ କାଲିକି ସରିଯିବ, ନଷ୍ଟ ହେଇଯିବ। ତେଣୁ ସବୁଠୁ ବଡ଼ ଆଶୀର୍ବାଦ ହେଲା ଆତ୍ମଜ୍ଞାନ। ତେଣୁ ପ୍ରଭୁ, ଆପଣ ତ ଦିଅନ୍ତି, ମୋତେ ଆତ୍ମଜ୍ଞାନ ଦିଅନ୍ତୁ, ସେଇଟା ବଡ଼ କଥା। ମୋତେ ତ ସୁଖ ଦିଅନ୍ତୁ, ସୁଖ ଦିଅନ୍ତୁ, ଆତ୍ମଜ୍ଞାନର ସୁଖ ଦିଅନ୍ତୁ। ମିଦୁଷ୍ଟମ ଶିବତମ ଏବଂ ଶିବ, ଶିବତର, ଶିବତମ, ଏ ମୋଷ୍ଟ ଅସ୍ପିସିୟସ୍ ବୋଲି କୁହାହେଉଛି, ଇଣ୍ଟେନ୍ସଲି ପିଓର ବୋଲି କୁହାହେଉଛି, ଅତ୍ୟନ୍ତ ପବିତ୍ର। ହେଲେ ପ୍ରଭୁ, ଆପଣ ମୋତେ ଅତ୍ୟନ୍ତ ପବିତ୍ର କରିଦିଅନ୍ତୁ। କେମିତି ପବିତ୍ର କରିବେ? ଆମ ଭିତରେ ଅପବିତ୍ର କ'ଣ ତା କେଉଁଠୁ ଆସୁଛି? ଆମ ଭିତରେ ଯେଉଁ କାମନା, ଇଚ୍ଛା, ବାସନା ରହୁଛି, ସେ ହେଉଛି ଆମର ମନର ମଳ, ସେ ହେଉଛି ଆମର ଅପବିତ୍ରତା। ତେଣୁ ପ୍ରଭୁ ଚାହିଁଲେ ମୋ ଭିତରେ ଥିବା କାମନା ଗୁଡ଼ିକୁ ନାଶ କରିଦିଅନ୍ତୁ, ଦେଲେ ମୋ ମନ ପବିତ୍ର ହେଇଯିବ, ମୋ ଶିବଙ୍କ ପରି ପବିତ୍ର ହେଇଯିବ। ଏବଂ କ'ଣ ନା, ତେଣୁ ମିଦୁଷ୍ଟମ ଶିବତମ, ସବୁଠାରୁ ବଡ଼ ସୁଖ ହେଲା କିଛି ନ ଚାହିଁବା ହେଉଛି ସବୁଠାରୁ ବଡ଼ ସୁଖ। ଥରେ ଜଣେ ସାଇବାବାଙ୍କୁ ମଧ୍ୟ ଏଇ ପ୍ରଶ୍ନ ବି ପଚାରୁଥିଲା, ଆଜ୍ଞା, ସୁଖ କେମିତି ମିଳିବ? ସେ କହିଲେ, "I want happiness." କହିଲେ, ସେଠୁ IT କାଟିଦିଅ, ୱାଣ୍ଟଟି କାଟିଦିଅ। IT ମାନେ କର୍ତ୍ତାପଣଟି କାଟିଦିଅନ୍ତୁ, ଆଉ ୱାଣ୍ଟଟି ଯେଉଁ କ୍ରିୟାଟି ଛାଡ଼ି ଦିଅନ୍ତୁ। କହିଲେ, ଯାହା ବଳି ପଡ଼ିଲା ସେଠି ହେଲା ସୁଖ, ହାପିନେସ୍। ସେ ତ ଜଣେ ମହାତ୍ମା, ସେ ବି ଗୋଟେ କଥା କହିଥିଲେ। କହିଲେ, ମୁଁଟି ଛାଡ଼ି ଦିଅନ୍ତୁ, ଇଚ୍ଛାଟି ଛାଡ଼ି ଦିଅନ୍ତୁ। ଆମର ଇଚ୍ଛା ଯେତିକି କମ୍ ହେବ, ଆମେ ସେତିକି ସୁଖ ରହିବା। ଆଉ ଆଜିକାଲି ମୋଟିଭେସନାଲ୍ ସ୍ପିକର ମାନେ କହୁଛନ୍ତି, ଆରେ ଇଚ୍ଛା କର, ଇଚ୍ଛା କର। ଯେତେ ଇଚ୍ଛା ବଢ଼ିବ, ସେତେ ଆପଣଙ୍କୁ ଦୁଃଖ ମଧ୍ୟ ବଢ଼ିବ। ତେଣୁ I ୱାଣ୍ଟଟି ଛାଡ଼ିଦେଲେ ଆତ୍ମଜ୍ଞାନ ହେଉଛି ପରମ ସୁଖ। ମୋ ଇଚ୍ଛା ଗୁଡ଼ିକୁ ଟିକେ କମେଇଦେଲେ ମୋତେ ବେଶୀ ସୁଖ ମିଳିବ। ଏଇଠି ଆମେ ଏଥିରୁ ବୁଝିବା, ମିଦୁଷ୍ଟମ ଶିବତମ ଶିବୋ ନ ସୁମନା ଭବ, ଶିବ ନଃ ସୁମନା ଭବ। ହେ ପ୍ରଭୁ ଶିବ, ନଃ ମାନେ ଆମ୍ଭମାନଙ୍କ ପ୍ରତି ସୁମନା ହୁଅ, ସୁସ୍ଥୁ ମନ, ସୁମନର ଅର୍ଥ ଆମେ ଆଗରୁ ଗୋଟେ ପ୍ରକାର ଦେଖିଥିଲେ, କିନ୍ତୁ ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ କଥା କହିବି। ସୁମନ ସୁମନାର ଅର୍ଥ ଅନ୍ୟ ପ୍ରକାରରେ ମୁଁ ଆପଣଙ୍କୁ କହିବି। କ'ଣ ନା, Lord Shiva, you pervade me, ଆପଣ ମୋ ଭିତରେ ବ୍ୟାପ୍ତ ହେଇଯାଆନ୍ତୁ। ଅର୍ଥାତ୍ କ'ଣ? ମୋର ମନ ଶିବାକାର ହୋଇଯାଉ, ମୁଁ ମୋର ମାଇନସ୍ ଆଉ ନ ରହୁ, କେବଳ ଶିବନେସ୍ ରହୁ। ମୋ ତାମାନେ କ'ଣ? You take over my mind. ମୋ ମାଇଣ୍ଡ ଆଉ ମୋ ମାଇଣ୍ଡ ହେଇ ନ ରହୁ ପ୍ରଭୁ, ମୋ ମନ ଶିବଙ୍କ ମନ ହେଇଯାଉ। ନଃ ସୁମନା ଭବ, ପ୍ରଭୁ ମୋ ମନ ଶିବଙ୍କ ମନ ହେଇଯାଉ। ପରମେ ବୃକ୍ଷ ଆୟୁଧ ନିଧାୟ, ପରମ ବୃକ୍ଷରେ ଦେଖନ୍ତୁ, ଏ ଅକାରଟା ମଧ୍ୟ ସେ ବୃକ୍ଷଟା ଅଛି, ତାକୁ ବାହାର କରିଲେ ବୃକ୍ଷେ, ପରମେ ବୃକ୍ଷେ ଆୟୁଧ ନିଧାୟ। ପରମ ବୃକ୍ଷ କହିଲେ କଳ୍ପ ବୃକ୍ଷ, ଯେଉଁ ବଟ ବୃକ୍ଷ ମାନସ ସରୋବରରେ ଥାଏ ସେ ବଟ ବୃକ୍ଷ। ଆୟୁଧ ନିଧାୟ, ଆପଣ ଯେଉଁ ଶସ୍ତ୍ର ଅସ୍ତ୍ରଶସ୍ତ୍ର ଗୁଡ଼ିକ ରଖିଛନ୍ତି, ନିଧାୟ ମାନେ ସେଇଠି ରଖିଦିଅନ୍ତୁ। ଅର୍ଥାତ୍ ସେ ଅସ୍ତ୍ରଶସ୍ତ୍ର ମୋ ପାଇଁ ଆଉ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ହୁଏତ ଏ ଅର୍ଥଟି ବାହାରେ ଆପଣ ବୁଝି ନ ପାରନ୍ତି, କିନ୍ତୁ ତାକୁ ଟିକେ ଭିତରେ ମଧ୍ୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମକୁ ଦେହରେ କଷ୍ଟ ହେଉଛି, ଆମକୁ ଭିତରୁ କେହି ମଧ୍ୟ ବିନ୍ଧିବା ଭଳିଆ ଲାଗୁଛି, ଆପଣ କୁଆଡ଼େ ଯାଇପାରିବେ ନାହିଁ। ବାହାର କଷ୍ଟରେ ତ ଆପଣ ଟିକେ ସଳିଯିବ, ଭିତର ଯେଉଁ କଷ୍ଟ ଆସିବ ଆପଣ କୁଆଡ଼େ ଯାଇପାରିବେ ନାହିଁ, ଗୋଟେ ଜାଗାରେ ଥିବେ, ଆପଣଙ୍କୁ ବହୁତ ମାଡ଼ ହେଉଥିବ। ତେଣୁ ଆଜ୍ଞା ସେ କଷ୍ଟଟି ଟିକେ ରଖିଦିଅନ୍ତୁ, ସେ ସରଟି ଟିକେ ବିନ୍ଧନ୍ତୁ ନାହିଁ। ପରମେ ବୃକ୍ଷେ ଆୟୁଧ ନିଧାୟ କୃତିମ ବସାନ। କୃତିମ ବସାନ, କୃତିମ ବୋଲି କହିଲେ ଭଗବାନଙ୍କ ଯେଉଁ ବସ୍ତ୍ର କହିଲେ ମୃଗ ଛାଲ କୁହନ୍ତୁ, ବାଘ ଛାଲ କୁହନ୍ତୁ, ହାତୀର ଚର୍ମ କୁହନ୍ତୁ। ବସାନ ବୋଲେ ଶରୀର ଆଚ୍ଛାଦନ କହିଲେ ଟିକେ ମୃଗ ଛାଲ କି ବାଘ ଛାଲ ଆପଣ ଆଜ୍ଞା ପିନ୍ଧିକିରି ଆସନ୍ତୁ। କାହିଁକିନା ଭଗବାନ ନର୍ମାଲି ଦିଗମ୍ବର ଭାବରେ ଥାଆନ୍ତି। ଯେଉଁ ବ୍ୟକ୍ତିଙ୍କର ଶରୀରର ଭାବ ନାହିଁ, ତାଙ୍କୁ ବସ୍ତ୍ରର ଭାବ କୁଆଡ଼ୁ ଆସିବ? ଆପଣ ଯେମିତି ଜାଣିଥିବେ ଯେ ଶୁକଦେବ ଯାଉଥିଲେ ଆଉ ତାଙ୍କ ବାପା ବେଦବ୍ୟାସ ଯାଉଥିଲେ। ବେଦବ୍ୟାସ ବୁଢ଼ା ଲୋକ ହୋଇ ଯେତେବେଳେ ଗୋଟେ ସ୍ଥାନରେ ସ୍ତ୍ରୀ ଲୋକମାନେ ଗାଧୋଉଥିଲେ, ସେଠୁ କ'ଣ ନା ସ୍ତ୍ରୀ ଲୋକମାନେ ଦୂରକୁ ପଳେଇଲେ। କିନ୍ତୁ ଯେତେବେଳେ ତାଙ୍କ ପୁଅ ଶୁକଦେବ ଯୁବକଟିଏ ଯାଉଛି, ସେ ସ୍ତ୍ରୀ ଲୋକମାନେ ବିଲକୁଲ କୁଆଡ଼େ ଏପଟ ସେପଟ ହେଲେ ନାହିଁ। ତାର କାରଣ କ'ଣ? ଯେତେବେଳେ ପଚାରିଲେ ବେଦବ୍ୟାସ, କ'ଣ ମୋର ଯୁବକ ପୁଅକୁ ଦେଖି ତୁମକୁ ଲଜ୍ଜା ଲାଗିଲାନି, ମୋ ବୁଢ଼ାଟା ଦେଖି ତୁମକୁ ଲଜ୍ଜା ଲାଗିଲା? କହିଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଯାହାକୁ ଆପଣ ପୁଅ କହୁଛନ୍ତି, ସିଏ ତାଙ୍କ ଭିତରେ ପୁରୁଷ ବା ସ୍ତ୍ରୀର ଭାବ ନାହିଁ। ଆପଣ ତ କହୁଛନ୍ତି ଯେ ମୁଁ ବୁଢ଼ା, ମୋ ଦେହ, ମୁଁ ପୁରୁଷ ବୋଲି ଆପଣଙ୍କ ଭିତରେ ସେ ଭାବ ଅଛି, କିନ୍ତୁ ଆପଣଙ୍କ ପୁଅ ଯୁବକ ହେଇ ମଧ୍ୟ ତାଙ୍କ ଭିତରେ ଦେହର ଭାବ ନାହିଁ। ତେଣୁ ତାଙ୍କୁ ଆମର ଲଜ୍ଜା କରିବାର କିଛି କଥା ହେଇନାହିଁ। ଛୋଟ ପିଲାମାନେ ମଧ୍ୟ ତାଙ୍କ ଦେହ ଭାବ ମଧ୍ୟ ଆସିନଥାଏ, ସେମାନେ ପବିତ୍ର ଥାଆନ୍ତି, ଶିବ ସ୍ୱରୂପ ଥାଆନ୍ତି। ଏ ଦେହ ଭାବ ହେଉଛି ମହାପାପ। ଆଚର, ଆସମନ୍ତାଚର ହେଲେ ଚର ମାନେ ବ୍ୟବହାର କରନ୍ତୁ, ଭଲରେ ଆଜ୍ଞା ଆମକୁ ବ୍ୟବହାର କରନ୍ତୁ। ଆଚର ହେଲେ ହଁ, ପିନାକಂ ବିଭ୍ରତ ଆଗହି, ବିଭ୍ରତ ଆଗହି, ବିଭ୍ରତ ମାନେ ଧରନ୍ ମାନେ ଧରି, ଆଗହି ମାନେ ଆଗଚ୍ଛ। ହେଲେ କ'ଣ ଧରିକିରି ଆସ? ପିନାକମ, ପ୍ରଭୁ ଶିବଙ୍କର ଯେଉଁ ଧନୁ, ପିନାକ ଧନୁ। ହେଲେ ପିନାକ ଧନୁ ଧରି ଆସନ୍ତୁ। କ'ଣ ଧନୁ ଧରିକିରି ଆସିବା ମାନେ କ'ଣ? ମୋର ଶତ୍ରୁମାନଙ୍କୁ କବଳରୁ ମୋତେ ରକ୍ଷା କରନ୍ତୁ। ଏ ପ୍ରଥମେ କହିଲେ ପରମେ ବୃକ୍ଷ ଆୟୁଧ ନିଧାୟ, ହେଲେ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ବୃକ୍ଷ ଉପରେ ରଖିଦିଅନ୍ତୁ। ପରେ କହୁଛନ୍ତି କ'ଣ? ନାଇଁ ନାଇଁ, କିଛି ଆଣନ୍ତୁ ମୋତେ ରକ୍ଷା କରିବା ପାଇଁ। ତେଣୁ ଏମିତି ଭଗବାନଙ୍କୁ ଏଠି ପ୍ରାର୍ଥନା କରାହେଇଛି। ହଁ, ତେବେ ଆଉ ଗୋଟେ କଥା ଆମେ ପରମେ ବୃକ୍ଷ ଆୟୁଧ ନିଧାୟ, ସେଇଭଳିଆ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆପଣ ମହାଭାରତରେ ପାଇବେ। ହେଲେ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ତାଙ୍କର ଅଜ୍ଞାତ ବନବାସ ଥିଲା, ସେତେବେଳେ ସମସ୍ତେ ତାଙ୍କ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଗୋଟେ ଜାଗା ରଖିଦେଇଥିଲେ। ଗୋଟେ ଶମି ବୋଲି ଗୋଟେ ବୃକ୍ଷ ଥିଲା, ଶମି ବୃକ୍ଷରେ ସବୁ ଅସ୍ତ୍ରଶସ୍ତ୍ର ରଖିଦେଇ ଯାଇଥିଲେ। କୁହାଯାଏ ସେ ଶମି ବୃକ୍ଷ ପାଣ୍ଡବମାନଙ୍କୁ ରକ୍ଷା କରିଥିଲା ବୋଲି। ଏବଂ ଶମି ବୃକ୍ଷର ପତ୍ର ଗୁଡ଼ିକ ସୁନା ପରି, ତେଣୁ ଦକ୍ଷିଣ ଭାରତରେ ବେଶୀ ବ୍ୟବହାର ହୁଏ। ହେଲେ ବିଜୟା ଦଶମୀରେ ଶମୀ ବୃକ୍ଷର ପତ୍ର ଗୁଡ଼ିକ ଆଣି ବ୍ୟବହାର କରାଯାଏ। ସେ ସୁନା ପରି, ସୁନାର ସମାନ ବୋଲି ତାକୁ କୁହାଯାଏ। ବୋଲେ ଯେମିତି ଶମୀ ବୃକ୍ଷରେ ପାଣ୍ଡବମାନେ ତାଙ୍କ ଅସ୍ତ୍ରଶସ୍ତ୍ର ରଖିଦେଇଥିଲେ, ଆଜ୍ଞା ଆପଣ ସେମିତି ସେ କଳ୍ପ ବୃକ୍ଷରେ, ମାନସରୋବର କଳ୍ପ ବୃକ୍ଷରେ ଆପଣଙ୍କର ଅସ୍ତ୍ରଶସ୍ତ୍ରମାନଙ୍କୁ ଟିକେ ସେଇଠି କିଛି ଦିନ ପାଇଁ ସନ୍ନ୍ୟାସ ଦେଇଦିଅନ୍ତୁ ଏବଂ ଆପଣ ମୋର କଲ୍ୟାଣ କରନ୍ତୁ। ତେବେ ହଁ, ଏଥିପାଇଁ ଏ ମନ୍ତ୍ର ପାଇଁ ମଧ୍ୟ ଗୋଟେ ଧ୍ୟାନ ମନ୍ତ୍ର ଅଛି। ମଙ୍ଗଳାୟତନମ ଦେବಂ ଯୁବାନମତି ସୁନ୍ଦରମ ଧ୍ୟାୟେତ୍ ବନଚରାକାରମ ଆଗଚ୍ଛନ୍ତି ପିନାକିନମ୍। ମଙ୍ଗଳାୟତନମ ଦେବମ ବୋଲେ ଭଗବାନ ଏକଦମ ମଙ୍ଗଳ ଆୟତନ, ମଙ୍ଗଳ ସ୍ୱରୂପ ଭଗବାନ ମଙ୍ଗଳମୂର୍ତ୍ତି ହେଇ ଆସିଛନ୍ତି। ଯୁବାନମ ଅତି ସୁନ୍ଦରମ, ଭଗବାନ ଅତି ଗୋଟେ ସୁନ୍ଦର ଯୁବକ ଭାବରେ ଆସିଛନ୍ତି। ଧ୍ୟାଏ ବନଚରାକାରମ ବୋଲେ ଭଗବାନ ବନବାସୀ ରୂପରେ ଅଛନ୍ତି, ସର୍ବ ଧନ ସବୁ ଆଦି ଧରିଥିବେ। ଗଚ୍ଛନ୍ତମ ପିନାକିନମ ବୋଲେ ଭଗବାନ ପିନାକୀ ଧନୁକୁ ଧରି ଆପଣଙ୍କ ଆଡ଼କୁ ଆସୁଛନ୍ତି। ଏପରି ଭାବରେ ଆପଣ ଧ୍ୟାନକୁ ସିଦ୍ଧ କରନ୍ତୁ। ହେଲେ ଏମିତି ଧ୍ୟାନ କରି ସେଇ 10 ନମ୍ବର ମନ୍ତ୍ର ଟିକେ ପାଠ କଲେ ଆମକୁ କ'ଣ ରାଜ୍ୟର ଭୟ ଚାଲିଯିବ। ଆମ ନେତାମାନେ ଯେମିତି ତାଙ୍କର ରାଜଗାଦି ଚାଲିଯିବା ପାଇଁ ବହୁତ ଭୟ କରୁଛନ୍ତି, ସେମାନେ 10 ନମ୍ବର ମନ୍ତ୍ରଟି ଯଦି ଉପାସନା କରନ୍ତି ତାଙ୍କର ଗାଦି ପଳେଇବ ନାହିଁ। ଚୋରର ଭୟ ମଧ୍ୟ ଚାଲିଯିବ ଏବଂ ଜୀବନର ଭୟ ମଧ୍ୟ ଚାଲିଯିବ। ଫିଅର୍ ଅଫ୍ ଲାଇଫ୍ ବୋଲି କୁହାହେଉଛି। ତେଣୁ ଏ ମନ୍ତ୍ରର ଉପଯୋଗିତା ଏମିତି ଅଛି। ବର୍ତ୍ତମାନ ଆମେ 11 ନମ୍ବର ମନ୍ତ୍ରକୁ ଯିବା। ବିକିରିଦ ବିଲୋହିତ ନମସ୍ତେ ଅସ୍ତୁ ଭଗବଃ ୟାସ୍ତେ ସହସ୍ରଗମ ହେତୟୋସ୍ମିନ୍ ନିବପନ୍ତୁ ତାହା। ବିକିରିଦ ବିଲୋହିତ, ବିକିରିଦ ବିଲୋହିତ ଏସବୁ ହେଉଛି କ'ଣ ନା ଭଗବାନଙ୍କର ବିଶେଷଣ। ବିକିରିଦ, କିରି ମାନେ ହେଉଛି ପାପ, କିରିଦ ମାନେ ପାପରୁ ତାପ। ପାପ କଲେ ମଣିଷ ଭିତରେ ଯେଉଁ କଷ୍ଟ ହୁଏ ତାକୁ ତାପ କହନ୍ତି। ଜଣେ ବ୍ୟକ୍ତି ଯଦି ହତ୍ୟା କରିକିରି ଆସିଛି, ସେ ଯଦି ଲୁଚିକି ରହିଲେ ମଧ୍ୟ ତା କ'ଣ ଶାନ୍ତି ରହିପାରିବ? ଲୁଚିକି ରହିଲେ ମଧ୍ୟ ପାପର ତାପ ତାକୁ କଷ୍ଟ ଦେବ। ବିକ୍ରିତ କହିଲେ ସେଇ ପ୍ରଭୁ ଯିଏକି ପାପ ଏବଂ ତାର ତାପକୁ ଯିଏ ଦୂର କରିଦେଇ ପାରନ୍ତି, ସେଇ ରୁଦ୍ର ଭଗବାନ ବିକ୍ରିତ। ବିଲୋହିତ, ଲୋହିତ ମାନେ ରଜଗୁଣ ବିକ୍ଷେପ। ଯାହା ହେଲେ ଆମେ ବହୁତ ବହୁତ ଗୁଡ଼ିଏ କଥାବାର୍ତ୍ତା କରନ୍ତି, ଅନୱାଣ୍ଟେଡ଼ ଷ୍ଟେଟମେଣ୍ଟ ଆମେ ଦିଅନ୍ତି, ବହୁତ କଥା କୁହନ୍ତି। ଆଉ ରାଜସିକତା ବିଗତ ଲୋହିତ, ତାଙ୍କ ଭାବରୁ ରାଜସିକତା ପୂର୍ଣ୍ଣ ଭାବରେ ଶାନ୍ତ ହେଇଯାଇଛି। ଶାନ୍ତ ରଜସମ ବୋଲି ଭଗବତ ଗୀତାରେ କୁହାହେଉଛି। ବୋଲେ ଭଗବାନ ପରା ରଜଗୁଣ ଚାଲିଯାଇଛି ମାନେ କ'ଣ ସତ୍ୱଗୁଣରେ ଅଛନ୍ତି, ପୂର୍ଣ୍ଣ ଶାନ୍ତ। ଭଗବାନଙ୍କ ମୂର୍ତ୍ତି ହେଉଛି ଶାନ୍ତି ମୂର୍ତ୍ତି। ଶାନ୍ତିରେ ଗୋଟେ ମୂର୍ତ୍ତି ବନେଇଲେ ଯାହା ହେବ ନା ସେ ଭଗବାନ ହିଁ ହେବେ। ବିଲୋହିତ ଭଗବଃ କହିଲେ ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ, ଯାହାକୁ ଆମେ ଆରମ୍ଭରେ ଦେଖିଥିଲେ ରୁଦ୍ରର ଆରମ୍ଭରେ, ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ଯେଉଁ ଭଗବାନ, તે ନମଃ ଅସ୍ତୁ କହିଲେ ଅହಂ ନମସ୍କାର କରୋମି। ତାର ଅର୍ଥ କହିଲେ ଦେଖନ୍ତୁ, ଅହଂଟି ନାହିଁ କି କରୋମିଟି, ନମସ୍ତେ ଅସ୍ତୁ ବୋଲି କୁହାହେଉଛି। ନମସ୍ତେ ଅସ୍ତୁ, ପ୍ରଣାମ ହେଉ, ଏଠି ଗୋଟେ ପ୍ୟାସିଭ୍ ଭଏସ୍ରେ କୁହାହେଇଛି। କହିଲେ ଅହଂ ନାହିଁ କି କ୍ରିୟା ନାହିଁ, ସେ ଅହଙ୍କାରଟି ଆମକୁ ବହୁତ କଷ୍ଟ ଦିଏ। ତେଣୁ ଅହଂ ନାହିଁ କି କ୍ରିୟା ଦେଖେଇବା ଦରକାର ନାହିଁ। ନମସ୍ତେ ଅସ୍ତୁ ହେଲେ my salutations, my humble pranam unto you, ଆପଣଙ୍କ ପ୍ରତି ମୋର ବିନମ୍ର ପ୍ରଣାମ। କାହିଁକି ପ୍ରାର୍ଥନା କରୁଛନ୍ତି? ୟାସ୍ତି ସହସ୍ରଗମ କ'ଣ ତେ ସହସ୍ରଗମ ସହସ୍ରଗମ ହେତୟ ନିବପନ୍ତୁ। ତାପର ଲାଇନ୍ ସହସ୍ରଗମ ହେତୟ ନିବପନ୍ତୁ କହିଲେ ଆପଣଙ୍କୁ ଯେଉଁ ହଜାର ହଜାର ହେତୟ ମାନେ ହତିଆର ବୋଲି ଯାହା କୁହନ୍ତି, ଆପଣଙ୍କ ଯେଉଁ ହଜାର ହଜାର ହତିଆର ଅଛି, ନିବପନ୍ତୁ ତାକୁ ନାଶ କରିଦିଅନ୍ତୁ। ନିବପନ୍ତୁ, ଆପଣଙ୍କ ଯେଉଁ ହତିଆର ଅଛି ତାକୁ ସବୁ ନଷ୍ଟ କରିଦିଅନ୍ତୁ। ଅସ୍ମିନ୍ ନିବପନ୍ତୁ ତାହା ଅନ୍ୟମ ପାପମ ନିବପନ୍ତୁ ତାହା।
ଅନ୍ୟମ ପାପମ ନିବପନ୍ତୁ ତାହା ହେଲେ ଅନ୍ୟମ ଏବ ପାପମ, ଅନ୍ୟତା ହେଉଛି ପାପ। ଯେତେବେଳେ ଆପଣ କାହାକୁ ପର ବୋଲି ଭାବିଲେ, ଯାହା ଆପଣ କରିବେ ସବୁ ହେଉଛି ପାପ। ଯେତେବେଳେ ଆପଣ ନିଦରେ ଶୋଇଛନ୍ତି, ଆପଣଙ୍କ କିଛି ଅନ୍ୟତା ନାହିଁ, ଆପଣ ହେଉଛନ୍ତି ଶିବ, ସେ ସମୟରେ ଶିବ। ଯେ ମହାପାପୀ ମଧ୍ୟ, ଚୋର ମଧ୍ୟ ସେ ହେଉଛି ଶିବ ସୁଷୁପ୍ତି କାଳରେ। ଗୋଟେ ଛୋଟ ପିଲା ଯାହାର ଦେହ ଭାବ ନାହିଁ, ସେ ମଧ୍ୟ ଶିବ ସ୍ୱରୂପ। ଅନ୍ୟତା ଯେଉଁଠି ଆସିଲା ସେଠି ପାପ, ମୋ ଠାରୁ ସେ ଭିନ୍ନ ପାପ। ଅନ୍ୟମ ପାପ ନିବପନ୍ତୁ ହେଲେ ଅନ୍ୟତାର ପାପକୁ ମୋ ଠାରୁ ବହୁ ଦୂର କରିଦିଅନ୍ତୁ। ମୁଁ ଅହମେବ ସର୍ବମ, ମୁଁ ହିଁ କେବଳ ଚାରିଆଡ଼େ ବିରାଜମାନ କରୁଛି, ଏ ପ୍ରକାର ଭାବ ପ୍ରଭୁ ମୋ ଠାରୁ ଦିଅନ୍ତୁ। ଆପଣମାନେ ଶୁଣିଥିବେ ଯେ ନିସର୍ଗ ଦତ୍ତଜୀ ମହାରାଜ କୁହନ୍ତି, इस शरीर को मैं मानना ये सबसे बड़ा पाप है और यही पाप सब पाप का पाप है। ଯେତେବେଳେ କହିଲେ ନିଜ ଶରୀରଟି ଆପଣଙ୍କ ଶରୀରକୁ ମୁଁ ବୋଲି ଭାବିଦେଲେ, ଇଏ ହେଉଛି ଅଜ୍ଞାନୀର ଭାବ। ଜ୍ଞାନୀ କେବେ ଶରୀରକୁ ମୁଁ ବୋଲି ଭାବେନି, ଜ୍ଞାନୀ ଭାବେ ଚେତନାକୁ ହିଁ ମୁଁ ବୋଲି ଭାବେ। ତେଣୁ ଶରୀରଟି ଯେତେବେଳେ ମୁଁ ବୋଲି ଭାବିଲେ, ଆପଣଙ୍କ ଭିତରେ କ୍ଷୁଦ୍ରତା, ହୀନତା, ଦୀନତା ଆସିଲା। ତାପରେ ଦୀନତା ହୀନତାରୁ ତାର ପରିପୂର୍ଣ୍ଣ ପାଇଁ ଆପଣ ବସ୍ତୁ, ବ୍ୟକ୍ତି, ଅର୍ଥ ସବୁ ଚାହିଁଲେ, ତାପରେ ପାପ କରି ବସିଲେ। ତେଣୁ ଅନ୍ୟତା ମୋଠୁ ଅନ୍ୟତାର ଭାବଟିକୁ ମୋତେ ଦୂର କରିଦିଅନ୍ତୁ। ସବୁ ହେଉଛି ମୁଁ, ଏ ଭାବ ମୋତେ ଦିଅନ୍ତୁ। ତେଣୁ ଏମିତି ମନ୍ତ୍ରଟିର ଅର୍ଥ ହେଉଛି ଏମିତିଆ। ତାପରେ ଆମେ ଗୋଟେ ଅନ୍ୟ କଥା ଦେଖିବା, ଅନ୍ୟ ଭାଷ୍ୟକାରମାନେ ବିକିରିତ ବିଲୋହିତକୁ କେମିତି ଅର୍ଥ କରୁଛନ୍ତି। ବିକିରି ମାନେ ପର୍ଜନ୍ୟ, ପରିତଃ ଜନୟତି, which produces ଏଭ୍ରିଥିଙ୍ଗସ୍। ଦେଖନ୍ତୁ, ବର୍ଷା ଗୋଟେ ଜିନିଷ, ଯେତେବେଳେ ପ୍ରଥମ ବର୍ଷାଟି ହେଉଛି ସେଥିରୁ ସମସ୍ତ ପ୍ରକାର ଶସ୍ୟ ଆମର ଗ୍ରୋ କରୁଛନ୍ତି, ତେଣୁ ତାକୁ ପର୍ଜନ୍ୟ ବୋଲି କୁହାଯାଉଛି। ତେଣୁ ହେଲେ ବର୍ଷା ବୃଷ୍ଟି ରୂପରେ ତାକୁ ବିକ୍ରିତ କୁହାଯାଉଛି। ବିଲୋହିତ, ବିଲୋହିତ କହିଲେ ସୂର୍ଯ୍ୟ, କହିଲେ ବର୍ଷା ଓ ସୂର୍ଯ୍ୟ। ପ୍ରଭୁ ଆପଣ ବର୍ଷା, ଆପଣ ହେଉଛନ୍ତି ସୂର୍ଯ୍ୟ। ଆଦିତ୍ୟ ଜାୟତେ ବୃଷ୍ଟି ହେଲେ ଆପଣ ସେ ବୃଷ୍ଟି ରୂପ, ଆପଣ ସେ ସୂର୍ଯ୍ୟ ରୂପ। ଏମିତି ମଧ୍ୟ ସମ୍ବୋଧନ କେହି କେହି ଭାଷ୍ୟକାରମାନେ ମଧ୍ୟ କରିଛନ୍ତି। ହେଲେ ଆପଣ ବର୍ଷା, ଆପଣ ହେଉଛନ୍ତି ସୂର୍ଯ୍ୟ। ଏ ହେଉଛି ଆମ ପ୍ରାକ୍ଟିକାଲ ଲାଇଫ୍। ବର୍ଷା ନାହିଁ, ସୂର୍ଯ୍ୟ ନାହିଁ ତ ଆମ ଜୀବନ କେଉଁଠି ଅଛି? ଆଉ କେହି କେହି ମଧ୍ୟ କହୁଛନ୍ତି ବିକିରିତ ବିଲୋହିତ। କହିଲେ କ'ଣ ନା ବିକିରିତ ହେଲେ କୁଣ୍ଡଳିନୀ ଶକ୍ତି ଯେତେବେଳେ ସହସ୍ରାର ଚକ୍ରରେ ଆସି ପହଞ୍ଚେ, ମଣିଷ ବହୁତ ଶକ୍ତିମାନ ହେଇଯାଏ, ତାର ଶକ୍ତି ବହି ପଡ଼େ, ସେ ଅଜସ୍ର କାମ କରିପାରେ। ଏପରିକି କଣ୍ଠକୂପକୁ ପର୍ଯ୍ୟନ୍ତ ମଧ୍ୟ ଯଦି କୁଣ୍ଡଳିନୀ ଶକ୍ତି ଆସେ, ତେବେ କ୍ଷୁଧା ପିପାସା ମଧ୍ୟ ଦୂର ହୋଇଯାଏ। ମନୁଷ୍ୟ ମାସ ମାସ ଧରି ଉପାସନା କରିପାରେ ବିନା ଖାଦ୍ୟରେ। ତେଣୁ ଏ ସିଦ୍ଧିକୁ ମଧ୍ୟ ଲୋକମାନେ କରନ୍ତି ବଡ଼ ସାଧନା କରିବା ପାଇଁ। ସେପରି ଆଉ ଅନ୍ୟ ଭାଷ୍ୟକାର ମଧ୍ୟ କିରି ମାନେ ହେଉଛି ବରାହ, ଭଗବାନଙ୍କର ବିଶେଷ ଅବତାର। ବିଲୋହିତ ବୋଲି କହିଲେ ଯେ ସେମାନଙ୍କୁ ଯିଏ ଫେରାଇ ନେଇଥିଲେ। ଦେଖନ୍ତୁ, ଭଗବାନ ନୃସିଂହ ଅବତାରରେ ଯେତେବେଳେ ଆସି ପ୍ରହ୍ଲାଦଙ୍କ କଥାରେ ଆସି ଯେତେବେଳେ ତାଙ୍କ ବାପାଙ୍କୁ, ପାପୀଙ୍କୁ ଯେତେବେଳେ ସେ ହତ୍ୟା କଲେ, ସେତେବେଳେ କ'ଣ ନା ଭଗବାନ ଦୀର୍ଘ ସମୟ ଧରି ସେଇ ସିଂହ ରୂପରେ ବସିକରି ନାଚି ବସିଲେ। କ'ଣ ନା ପରମାତ୍ମା ତାଙ୍କର ସେ ଶକ୍ତିକୁ ସେ ଫେରାଇ ନେଇଥିଲେ, ତେଣୁ ତାଙ୍କୁ ମଧ୍ୟ ବିଲୋହିତ କୁହାହେଉଛି, ବିକିରିତ ବିଲୋହିତ। ପ୍ରଭୁ ଆପଣ ମଧ୍ୟ ସେ ଅବତାରଙ୍କୁ ମଧ୍ୟ ଫେରାଇ ନେବା ବାଲା ଆପଣ, ଅବତାର ମଧ୍ୟ ଆପଣ, ଅବତାରକୁ ଫେରାଇ ନେବା ମଧ୍ୟ ଆପଣ। ତେଣୁ ଏପରି ମଧ୍ୟ ବିକୃତ ବିଲୋହିତର ଅର୍ଥ ମଧ୍ୟ କରନ୍ତି। ଏ ମନ୍ତ୍ରଟି ପାଇଁ ଗୋଟେ ଧ୍ୟାନ ମନ୍ତ୍ର ଅଛି। ପ୍ରସନ୍ନಂ ବଦନಂ ଶାନ୍ତಂ ଚରିତୋ ଦ୍ୱାରମଣ୍ଡନମ୍ ଅମ୍ବୟା ସହିତಂ ଧ୍ୟାୟେ ସୁରସିଂହୈରଭିସ୍ତୁତମ୍, ସୁରସଂଘୈରଭିସ୍ତୁତମ୍। ବୋଲେ ପ୍ରସନ୍ନ ବଦନಂ ଶାନ୍ତମ୍ ସୁରସଂଘୈରଭିସ୍ତୁତମ୍, ହେଲେ ଦେବତାମାନେ ଭଗବାନଙ୍କ ଚାରିପଟରେ ଅଛନ୍ତି, ସେମାନେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଭଗବାନ କ'ଣ ପ୍ରସନ୍ନ ବଦନ ବୋଲେ ଭଗବାନ ମହା ଖୁସି ଅଛନ୍ତି, ଶାନ୍ତ ଅଛନ୍ତି। ଅମ୍ବୟା ସହିତ ଧ୍ୟାୟେତ, ଭଗବାନ ଏକା ନାହାନ୍ତି, ମା ଉମା ମଧ୍ୟ ତାଙ୍କ ସହିତ ଅଛନ୍ତି। ଏପରି ଧ୍ୟାନ କରି ସେ ମନ୍ତ୍ରକୁ ଆମେ ଉପାସନା କରନ୍ତି, ତେବେ ତାର ଫଳ ହେଉଛି କ'ଣ? ଆମର ଆମେ ଯେଉଁଠି ଥିବା ଏକତାର ଭାବ ଆମ ଭିତରେ ଆସିବ, ଭୟ ଦୂର ହେଇଯିବ, ମନରେ ଶାନ୍ତି ଆସିବ। ଏଭଳି ବହୁତ ବଡ଼ ବଡ଼ ଫଳ ଏଠୁ ମିଳିଥାଏ। ବର୍ତ୍ତମାନ ଆମେ 12 ନମ୍ବର ମନ୍ତ୍ରଟିର ଅର୍ଥ ଦେଖିବା। ସହସ୍ରାଣୀ ସହସ୍ରଧା ଭାବସ୍ତପହେତୟ ତାସାମିଶାନ ଭଗ ପରାଚନା ମୁଖାକୃତି। ସହସ୍ରାଣୀ, ସହସ୍ରାଣୀ କହିଲେ ସହସ୍ରାଣୀ ହଜାର ହଜାର ପ୍ରକାରର ରୂପ, ସହସ୍ରଧା ସରି ହଜାର ହଜାର ପ୍ରକାର ଅସ୍ତ୍ର, ସହସ୍ରଧା ବୋଲେ କହିଲେ ହଜାର ହଜାର ପ୍ରକାରର ବ୍ୟବହାର। କହିଲେ ହଜାର ହଜାର କହିଲେ ହଁ, ଯଦି ହଜାର ହଜାର ପ୍ରକାର ଅସ୍ତ୍ର ହେଉଛି କାହିଁକି ନା ହଜାର ହଜାର ପ୍ରକାରର କାମ କରିବାକୁ। ସହସ୍ରାଣୀ ସହସ୍ରଧା ବାହୁବସ୍ତବ ହେତୟ, ବାହୋ ହେତୟ କହିଲେ ଆପଣଙ୍କ ହାତରୁ, ହେତ ମାନେ ହତିଆର ମାନେ ଅସ୍ତ୍ର ଗୁଡ଼ିକ, ଏ ପରାଚୀନା କୃଧି କହିଲେ ଦୂରକୁ ଫିଙ୍ଗି ଦିଅନ୍ତୁ। ହେ ଭଗବଃ ପରାଚୀନା କୃଧି, ହେ ପ୍ରଭୁ ଏଗୁଡ଼ିକୁ ଫିଙ୍ଗି ଦିଅ। କେଉଁ ଗୁଡ଼ିକ? ତବ ବାହୋ ହେତୟ, ଆପଣଙ୍କ ହାତରେ ଥିବା ହତିଆର ଗୁଡ଼ିକ, ଆପଣଙ୍କ ହାତରେ ଥିବା ହତିଆର ଗୁଡ଼ିକ ଫିଙ୍ଗି ଦିଅନ୍ତୁ। ବୋଲେ କ'ଣ ମୁଖାନି, ମୁଖାନି ବୋଲେ କ'ଣ ନା ଶତ୍ରୁଣା ମୁଖାନି କହିଲେ ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଫିଙ୍ଗି ଦିଅନ୍ତୁ। ବୋଲେ କାହିଁକି ନା ତାସା ମିଶାଣ, ଆପଣ ହେଉଛନ୍ତି ସମସ୍ତଙ୍କର ଈଶ୍ୱର, ଆପଣ ଜାଣନ୍ତି କାହିଁକି ଫିଙ୍ଗିବେ ବୋଲି ଶତ୍ରୁମାନଙ୍କୁ। ଶତ୍ରୁମାନଙ୍କୁ ସବୁବେଳେ ତ ଦୂର କରିବା କଥା। ତାସା ଈଶାନ ଏପରି କନା ଦୁଇଟି ଯାକ ଲାଇନ୍ର ଅର୍ଥ ହେଉଛି ଏପରି। ତେଣୁ ଯଦି ଆମେ ତା'ର ଗୋଟେ ଅଲଗା ଅର୍ଥ ଦେଖିବା, ସହସ୍ରାଣୀ ସହସ୍ରଧା କହିଲେ ସହସ୍ରାଣୀ ସହସ୍ର ରୂପରେ, ସହସ୍ରଧା ମାନେ ହଜାର ହଜାର କର୍ମ କରିବା ପାଇଁ ଯେଉଁ ଭଗବାନ ଆସିଥିଲେ, ଗୋଟେ ଅବତାରରେ ତାର ଗୋଟେ ଉଦାହରଣ ନେବା। କିନ୍ତୁ ଭଗବାନ ହଜାର ହଜାର ରୂପରେ କାମ କରିବା ପାଇଁ ଆସିଥିଲେ, ତାର ଗୋଟେ ଉଦାହରଣ ଆମେ ନେବା। କହିଲେ ନା ଦେଖନ୍ତୁ, ବ୍ରହ୍ମାଜୀ ହେଉଛନ୍ତି ପ୍ରଥମ ଶରୀରଧାରୀ ମନୁଷ୍ୟ, ମନୁଷ୍ୟ ସୃଷ୍ଟିର ପ୍ରଥମ ମନୁଷ୍ୟ କିଏ? ବ୍ରହ୍ମାଜୀ। ହେଲେ ସେ ତାଙ୍କ ମାନସ ପୁତ୍ର, ସେତେବେଳେ ଆଉ ଆମର ଜରାୟୁଜ ଭଳି ଏମିତି କଥା ନଥିଲା। ମାନସ ପୁତ୍ର, ତାଙ୍କର ମାନସ ପୁତ୍ର ଥିଲେ ସନତ କୁମାର ଚାରି ଭାଇମାନେ। ସେମାନେ ଏତେ ସାତ୍ವಿକ ଥିଲେ ଯେ ସେମାନଙ୍କ ନିବୃତ୍ତି ପରାୟଣ ହେଲେ, କିନ୍ତୁ ଆମକୁ ସଂସାର ଦରକାର ନାହିଁ। ତାପରେ ସେଠୁ ବ୍ରହ୍ମାଜୀ ଦେଖିଲେ ନାହିଁ, ମୋତେ ଆଉ କିଛି ସନ୍ତାନ ଦରକାର। ତେଣୁ ତାଙ୍କୁ ମାନସ ସନ୍ତାନ ହେଲେ ନାରଦ। ନାରଦ ମଧ୍ୟ ସେଇଭଳି ନିବୃତ୍ତି ପରାୟଣ ହୋଇଗଲେ। ନାରଦ ଅବଶ୍ୟ ତାଙ୍କଠାରୁ ଟିକେ ତାଙ୍କର ଅଧିକା ପ୍ରବୃତ୍ତି ଥିଲା। ତାପରେ କହିଲେ କ'ଣ ନା ବ୍ରହ୍ମାଜୀ ସୃଷ୍ଟି କରିବା ପାଇଁ ତାପରେ 10,000 ସନ୍ତାନ, ଯେଉଁମାନେ କି କେବଳ ପୁଅ ଥିଲେ, 10,000 ପୁରୁଷ ଲିଙ୍ଗର ସନ୍ତାନମାନଙ୍କୁ ଜନ୍ମ ଦେଲେ। ବ୍ରହ୍ମାଜୀ କହିଲେ ଯା ତପସ୍ୟା କରିବ ବୋଲି। ନାରଦ ଆସି ପହଞ୍ଚିଲେ, କହିଲେ ଆରେ ତୁମକୁ ଏଇ ଯେଉଁ ବାପା ଏମିତି କହିଛନ୍ତି ତୁମେ ସୁଖ ପାଇବ ବୋଲି, ଗୋଟେ ବଡ଼ ରାସ୍ତା ସୁଖର ମୁଁ ବତଉଛି। ଏ ରାସ୍ତା ବଡ଼ ଖରାପ ରାସ୍ତା, ଚାଲ ସବୁ ସନ୍ନ୍ୟାସୀ ହେଇଯାଅ। ସେମାନେ ସବୁ ସନ୍ନ୍ୟାସୀ ହେଇଗଲେ, ନିବୃତ୍ତି ମାର୍ଗକୁ ଚାଲିଗଲେ। ବ୍ରହ୍ମାଜୀ କହିଲେ ପ୍ରଭୁ ମୁଁ ସୃଷ୍ଟି କରିବି କେମିତି? ନାରଦଙ୍କୁ ଅଭିଶାପ କଲେ, ତୁ ମୋର ପୁଅ ହେଇ ମୋ କାମକୁ ମୋତେ ବିଘ୍ନ କରୁଛୁ, ଯା ତୁ କେଉଁଠି ଆଉ ରହିପାରିବନି। ବହୁତ ବଡ଼ ବଡ଼ ତୁ ଗାଈଟି ଦୁହିଁଲେ ଯେତିକି ସମୟ ଲାଗିବ ସେତିକି ସମୟ ରହିବ, ଆଉ ବେଶୀ ରହିପାରିବନି। ହଁ ଆଜ୍ଞା ତଥାସ୍ତୁ। କହିଲେ ମୁଁ କେଉଁଠି ରହିଲେ ଲୋକଙ୍କ ସାଙ୍ଗରେ ରାଗ ହେବ, ଦ୍ୱେଷ ହେବ, ମୁଁ ନ ରହିଲେ ମୋ ରାଗ ଦ୍ୱେଷ କିଛି ରହିବନି, ଭଲ କଥା, ମୁଁ ବୁଲିବି ଚାରିଆଡ଼େ। ହଁ, ତାପରେ କହିଲେ କ'ଣ ପରେ ବ୍ରହ୍ମାଜୀ ରୁଦ୍ରଙ୍କୁ ପ୍ରାର୍ଥନା କଲେ, କହିଲେ ଆଜ୍ଞା ସୃଷ୍ଟି କେମିତି କରିବି? କହିଲେ ବ୍ରହ୍ମାଜୀ କହିଲେ ହଜାର ହଜାର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଆଦି ହଜାର ହଜାର ଜିନିଷକୁ ବାୟୁ ଆଦି ସବୁ ତିଆରି କଲେ ତାଙ୍କର ବିଭିନ୍ନ କର୍ମ ନେଇ ସୃଷ୍ଟିକୁ ବଢ଼ାଇବା ପାଇଁ। ତେଣୁ କହିଲେ ସହସ୍ରାଣୀ ସହସ୍ରଧା, ଏଇଭଳି ମଧ୍ୟ ତାର ଅର୍ଥ ମଧ୍ୟ କରାଯାଏ। ଏଇ ମନ୍ତ୍ରଟିର ଗୋଟିଏ ଧ୍ୟାନ ମନ୍ତ୍ର ଅଛି। ସର୍ବପାପହରಂ ଦେବಂ ସର୍ବାଭରଣଭୂଷିତಂ ସର୍ବାୟୁଧଧରಂ ଧ୍ୟାୟେତ୍ ସର୍ବଲୋକମହେଶ୍ୱରಂ।
ହେଲେ ସର୍ବ ପାପ ହରମ ଦେବମ, ହେଲେ ପ୍ରଭୁ କ'ଣ ପାପ ହରଣ କରିବା ପାଇଁ ଏ ରୂପ ନେଇଛନ୍ତି। ସର୍ବାଭରଣ ଭୂଷିତମ, ଅନେକ ଆଭରଣ ପିନ୍ଧିଛନ୍ତି। ସର୍ବ ଆୟୁଧ ଧରମ କହିଲେ ଅନେକ ଆୟୁଧ ଧରିଛନ୍ତି। ସର୍ବଲୋକ ମହେଶ୍ୱରମ, ସବୁ ଲୋକର ସେ ହେଉଛନ୍ତି ସ୍ୱାମୀ। ଦେଖନ୍ତୁ, ଏଇ ମନ୍ତ୍ରଟିର ଉପକାରିତା ହେଉଛି, ଆପଣ କୌଣସି ଦୁର୍ଗମ ଯାତ୍ରା କରିବା ପାଇଁ ଯେତେବେଳେ ଯାଉଛନ୍ତି, ଜର୍ଣ୍ଣି କରିବା ପୂର୍ବରୁ ଏଇ ମନ୍ତ୍ର ଜପ କରି ଗଲେ କୁହାହେଉଛି, ଋଷିମାନେ କହୁଛନ୍ତି ଯେ ଆପଣଙ୍କର ବିଘ୍ନ ରହିବ ନାହିଁ। କରିକି ଦେଖନ୍ତୁ। ହଁ, ଆମେ ଆଜି ଯିବା 11 ନମ୍ବର ଅନୁବାକକୁ, ଯେଉଁଠିକି ଆପଣ ପ୍ରଥମ ଅନୁବାକରେ ଯାହା ଯାହା କହୁଥିଲେ, ଏଇଟା ଗୋଟେ କନକ୍ଲୁଡ଼ିଂ ଅନୁବାକ। ପ୍ରଥମେ ଯେମିତି କହୁଥିଲେ, ପ୍ରଭୁ ଆପଣଙ୍କ କ୍ରୋଧକୁ ଜୁହାର, ଆପଣଙ୍କ ବାହୁକୁ ଜୁହାର, ଆପଣଙ୍କ ଧନୁକୁ ଜୁହାର, ଏଇଠି ମଧ୍ୟ ସେଇଭଳି ଭାବରେ କନକ୍ଲୁଡ଼ କରାଯାଉଛି। ସେଇଭଳି ସିମିଲାର କଥା ଆପଣ ପାଇବେ। ଏଠି 13ଟି ମନ୍ତ୍ର ଅଛି। ପ୍ରଥମ ଚାରୋଟି ମନ୍ତ୍ର ହେଉଛି ଗୋଟିଏ ଗୋଟିଏ ବିଚାରର। ତାକୁ ଆମେ ତାର ପ୍ରଥମେ ତାର ଧ୍ୟାନ ମନ୍ତ୍ରଟି ଆମେ ଦେଖିବା, ତାର ଉପକାରିତା ଦେଖିବା, ତାପରେ ଆମେ ମନ୍ତ୍ର ଗୁଡ଼ିକୁ ଯିବା। ଏଠି ତାର ଧ୍ୟାନ ମନ୍ତ୍ର ହେଉଛି ଦସ୍ତା କରାଲ ବଦନମ ଜ୍ୱଳ ଜ୍ୱଳନ ମୂର୍ଧ୍ୱଜମ ବିଭ୍ରାଣಂ ତ୍ରିଶିଖಂ ଦୀପಂ ଧ୍ୟାୟେତ୍ ଭୁଜଗଭୂଷଣମ୍। କହିଲେ ଦେଖନ୍ତୁ, ଗୋଟେ କଥା, ବେଦର କଥା ଗୀତାର ପ୍ରମାଣ ନେବା ଠିକ୍ ନୁହେଁ। ଗୀତା ପଛରେ ହେଇଛି, ବେଦ ପ୍ରମାଣ ହେଉଛି ସବୁଠୁ ବଡ଼ ପ୍ରମାଣ। ତେବେ ଆମେ ବୁଝିବା ପାଇଁ ଆମେ କହୁଛୁ। ଭଗବାନ ଯେମିତି କ'ଣ ନା ପ୍ରଳୟ କରିବା ପାଇଁ ରୁଦ୍ର ରୂପ ନେଇକରି ସେ ସମସ୍ତଙ୍କୁ ମାରିକିରି ଖାଉଛନ୍ତି। ଆଉ କ'ଣ ନା ସେ ସମସ୍ତଙ୍କ ତାଙ୍କ ପାଟି ଭିତରେ ଭର୍ତ୍ତି କରୁଛନ୍ତି, ଦାନ୍ତରେ ଚୋବାଉଛନ୍ତି। କିଏ ଦାନ୍ତ ଭିତରୁ ଗ୍ୟାପ୍ରେ ଯଦି ପଳେଇ ଆସେ, ତାକୁ ଜିଭରେ ଚାଟିକି ନେଇଯାଉଛନ୍ତି। ପୁରା ଭୟାନକ ଦେଖାଯାଉଛନ୍ତି। ଅର୍ଜୁନଙ୍କ ଭଳି ମହାବୀର ପରନ୍ତପ ପରାନ୍ତାପ ଇତି ପରନ୍ତପ ବୋଲେ ଯିଏ ତାଙ୍କ ଭିତରେ ତାଙ୍କଠାରେ ଯିଏ ପର ପଣିଆ ଭାବ ଆଣିଲା, ସେ ପୁରା ତାକୁ ଛାଡ଼ିଦେବେ। ଅର୍ଜୁନଙ୍କ ସହିତ କେହି ପରତାର ଭାବ ଆଣନ୍ତି ନାହିଁ। ତ ଅର୍ଜୁନ ମଧ୍ୟ ପୁରା ଡରିକିରି ଗଲେ, ଦିଶୋ ନ ଜାନେ ଚ, ବୋଲେ ଆଜ୍ଞା ମୁଁ କୁଆଡ଼େ ଦିଗ ଭୁଲିଗଲିଣି ଆଜ୍ଞା, ମୁଁ କିଛି ଆଉ ମୋର ହୋସ ରହୁନି ଆଜ୍ଞା, ମୁଁ ଏକୁଟିଆ ଡରୁଛି ନାହିଁ, ଇଏ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ ଆଜ୍ଞା ଡରିକିରି କୁଆଡ଼େ ଛାନିଆ ହେଇଗଲେଣି। ସେ ଯେଉଁ କଥା ସେମିତି କହୁଛନ୍ତି, ଦଷ୍ଟା କରାଲମ ଜଳ ଜ୍ୱଳନ ମୂର୍ଧଜମ ବୋଲେ ଓହୋ, ଭଗବାନଙ୍କ ମୁହଁରୁ ନିଆଁ ବାହାରୁଛି ପୁରା। ବିଭ୍ରାଣମ ତ୍ରିଶଖମ ଦୀପମ ଧ୍ୟାଏ ଭୁଜଗ ଭୂଷଣମ ହେଲେ କ'ଣ ଭଗବାନ ହଳାହଳ ସର୍ପ ଗୁଡ଼ା ଧରିଛନ୍ତି ଆଉ ତ୍ରିନେତ୍ରବାଲା ଅଛନ୍ତି। ଏମିତି ଭାବରେ ଭଗବାନ ଅଛନ୍ତି, ତାଙ୍କର ସେଇ ରୂପକୁ ଧ୍ୟାନ କରିବେ। ଏ ମନ୍ତ୍ରଟି ଦୁର୍ବାସା ଋଷି ଦେଇଥିଲେ। ଆଉ ତାର ଦେବତା ହେଉଛନ୍ତି ରୁଦ୍ର ଦେବତା, ଛନ୍ଦ ହେଉଛି ଅନୁଷ୍ଠୁପ ଛନ୍ଦ। ଏ ମନ୍ତ୍ରଟି ଚାନ୍ଦ୍ରାୟଣ ବ୍ରତ କରିକିରି ଦିନକୁ 5000 ଥର ଜପ କରିବାକୁ କୁହାହେଇଛି। ବଡ଼ ଉପକାରୀ। କିନ୍ତୁ ଚାନ୍ଦ୍ରାୟଣ ମନ୍ତ୍ରଟି କ'ଣ ବୁଝନ୍ତୁ। ଚନ୍ଦ୍ର ଯେମିତି ପୂର୍ଣ୍ଣଚନ୍ଦ୍ରରୁ ଅମାବାସ୍ୟା ବେଳକୁ ଯେମିତି ପୁରା ଶୂନ୍ୟ ହେଉଛି, ଆମ ଆହାରଟି ସେମିତି କ'ଣ ପୂର୍ଣ୍ଣିମା ଦିନ 16 ଗ୍ରାସ ଆମେ ଖାଇବା। ଆମ ପାଟିରେ ଯେତିକି ସମୁଦାୟ ଫୁଡ଼୍ ରହିପାରିବ ଗୋଟିଏ ଗ୍ରାସ। ପ୍ରଥମ ଦିନ 16 ଗ୍ରାସ, ତାପରେ 15 ଗ୍ରାସ, ତାପରେ ଶୂନକୁ ଆସିବା। ଚନ୍ଦ୍ରର ଗତି ଯେଉଁପରି ଆମର ଗତି ସେହିପରି ହେବ। ଫେର ଶୂନରୁ ଆମେ ପୂର୍ଣ୍ଣକୁ ଯିବା। ଏଇ ପ୍ରକାରର ଖାଦ୍ୟ ଉପରେ ଆପଣଙ୍କର ଏମିତି କଣ୍ଟ୍ରୋଲ ରହିବ। ସାତ୍ୱିକ ଆହାର ଖାଇବେ ଏବଂ କ'ଣ ଗୋଟିଏ ମାସ ପାଇଁ ଏ ଉପାସନା କରିବେ। ଦିନକୁ 5000 ଥର ଏ ମନ୍ତ୍ରଟି ଆପଣ, ଧ୍ୟାନ ମନ୍ତ୍ରଟି ଆପଣ ଜପ କରିବେ। ଜପ କଲା ପରେ ଆପଣଙ୍କ ମନ୍ତ୍ର ସିଦ୍ଧି ହେବ। ତାପରେ 4 ମାସ ଧରି ପ୍ରଥମ 4ଟି ମନ୍ତ୍ର ଆପଣ ଜପ କରିବେ। ପ୍ରଥମ 4ଟି ମନ୍ତ୍ର ଜପ କଲେ କହିଲେ ମନର ଷଡ଼ ବିକାରର ଦୋଷ ଚାଲିଯିବ। ଯେଉଁ ଦୋଷ ଗୁଡ଼ିକୁ ଆମକୁ ସାଧନା କରେଇ ଦିଏ ନାହିଁ, ଯେଉଁ ଦୋଷ ଗୁଡ଼ିକ ଯୋଗୁଁ ଆମେ ମନରେ ଇଭିନ୍ ସ୍ୱାଧ୍ୟାୟ ବିଦ୍ୟା ଅଧ୍ୟୟନ କଲା ବେଳକୁ ଆମକୁ ଯିଏ ମଧ୍ୟ ଡିଷ୍ଟର୍ବ କରେ, ଭଗବାନଙ୍କୁ ଚିନ୍ତନ କରିବାରେ ଯିଏ ଡିଷ୍ଟର୍ବ କରେ, ଆତ୍ମଜ୍ଞାନରେ ପ୍ରୋଗ୍ରେସ୍ କରିବାକୁ ଯିଏ ଡିଷ୍ଟର୍ବ କରେ, ଏଇ ଯେଉଁ ଛଡ଼ ରିପୁ ଅଛନ୍ତି, ସେ ଦୋଷ ଆମର ଚାଲିଯାଏ। ତେଣୁ ନା ଏତେ ବଡ଼ କଥା ପାଇଁ ଏତେ ବଡ଼ ଫଳ ପାଇବା, ସେତେ ବଡ଼ କାମ ବି କରିବାକୁ ପଡ଼ିବ। ଚନ୍ଦ୍ରାୟଣ ବ୍ରତ କରି ଧ୍ୟାନ କରି ଦିନକୁ 5000 ଥର ଜପ କରନ୍ତୁ। ତାପରେ କୁହାହେଇଛି ଫେର 4000 ଥର, ସରି, 4 ମାସ ପର୍ଯ୍ୟନ୍ତ 1, 2, 3, 4 ଏଇ ଚାରୋଟି ମନ୍ତ୍ରକୁ 5000 ଥର ଦିନକୁ ପାଠ କରନ୍ତୁ, ହେଲେ ଆପଣଙ୍କ ସାଧନା ସିଦ୍ଧି ହେବ। କିନ୍ତୁ ଗୋଟିଏ ମନ୍ତ୍ର ଦେଖିଦେବା। ସହସ୍ରାଣି ସହସ୍ରଶୋ ୟେ ରୁଦ୍ରାଧିଭୂମ୍ୟାಂ ତେଷାं ସହସ୍ରଯୋଜନେ ବଦନ୍ମାନି ତନ୍ମସେ ଅସ୍ମିନ୍ ମହତ୍ୟନ୍ନବେ ଅନ୍ତରିକ୍ଷେ ଭବାଧି। ସହସ୍ରାଣି ସହସ୍ରଶଃ, ଆଗରୁ ଯେମିତି କୁହାହେଉଥିଲା, ଭଗବାନ ହଜାର ହଜାର ରୂପରେ ହଜାର ହଜାର କାମ ପାଇଁ ଯେଉଁ ରୁଦ୍ର ବିଦ୍ୟମାନ ଅଛନ୍ତି, ଇଏ ରୁଦ୍ରା ଅଧିଭୂମ୍ୟାମ, ଯେଉଁ ରୁଦ୍ରମାନେ ଅଧିଭୂମ୍ୟା ମାନେ ପୃଥିବୀ ପୃଷ୍ଠରେ, ଏଇ ଭୂଲୋକରେ ଯେଉଁ ରୁଦ୍ରମାନେ ହଜାର ହଜାର ରୂପରେ ହଜାର ହଜାର କାମ କରୁଛନ୍ତି, ସେମାନଙ୍କୁ କ'ଣ କୁହାହେଉଛି? ତେଷାಂ ସହସ୍ରୟୋଜନେ ଅବଧ୍ନାନି ତନ୍ମସି। ତନ୍ମସି କହିଲେ ଆମ ପ୍ରାର୍ଥନା ଦ୍ୱାରା, ପ୍ରଭୁ ଆମେ ପ୍ରାର୍ଥନା କରୁଛୁ। ଅତନ୍ମସି, ଅତନ୍ମାନି କହିଲେ ଫିଙ୍ଗି ଦିଅନ୍ତୁ। କ'ଣ ଗୁଡ଼ାକ? ସହସ୍ର ଯୋଜନୀ କହିଲେ କେତେ ଦୂରକୁ ନା ସହସ୍ର ଯୋଜନ ଦୂରକୁ ଆପଣଙ୍କ ଯେଉଁ ହାତ ହତିଆର ଧରିଛନ୍ତି ସେଗୁଡ଼ାକ ଫିଙ୍ଗି ଦିଅନ୍ତୁ। ଦେଖନ୍ତୁ, ଆପଣ କହିବେ ଏ କଥାଟା କେତେ ଥର ରିପିଟ୍ କରାହେଉଛି, କେତେ ଥର ପାପ କରିଛନ୍ତି କୁହନ୍ତୁ। ତେଣୁ ସେତେ ଥର ରିପିଟ୍ କରାହେଇଛି। ଏବେ ଆପଣ ଦେଖିବେ 10ଟି ମନ୍ତ୍ରରେ ଏ ଗୋଟିଏ କଥା କମନ୍ କରିବା ପାଇଁ ଆମର ସେମାନେ କହୁଛନ୍ତି, ତେଷାಂ ସହସ୍ରଯୋଜନୀ ଅବଧ୍ନାନି ତନ୍ମସି। ଏ କଥାଟି ଆପଣ 10ଟି ମନ୍ତ୍ର ପର୍ଯ୍ୟନ୍ତ କୁହା ହେଇନି, କିନ୍ତୁ ଆପଣ ତାକୁ ଭାବିବେ ଯେ it is there silently, ସେଠି ଏଇଟା ଅଛି। ଦ୍ୱିତୀୟ ନମ୍ବର ମନ୍ତ୍ରଟିର ଅର୍ଥ ଟିକେ ଦେଖିବା। ଅସ୍ମିନ୍ ମହତ୍ୟାନ୍ନବେ ଅନ୍ତରୀକ୍ଷେ ଭବାଧି। ଅସ୍ମିନ୍ ମହତି ଅନ୍ନବେ ବୋଲେ ମହାନ ସଂସାର, ଅନ୍ନବେ ଅର୍ଥ ସାଗର, ସାଗର, ଅନ୍ତରୀକ୍ଷେ କହିଲେ ଆକାଶରେ, ଭବାଧି, ଭବାଧି ହେଲେ ଯେଉଁମାନେ ପ୍ରତ୍ୟକ୍ଷ ଦେବତା ଭାବରେ କାମ କରୁଛନ୍ତି, ବୋଲେ ମହାସମୁଦ୍ରରେ ମହାକାଶରେ ଯେଉଁମାନେ ପ୍ରତ୍ୟକ୍ଷ ଦେବତା ଭାବରେ କାମ କରୁଛନ୍ତି, କ'ଣ ତାଙ୍କୁ କୁହାହେଉଛି? ଖାଲି କହିଲେ ବାକ୍ୟ ତ ଇନକମ୍ପ୍ଲିଟ୍ ହେଲା। ହେଲେ ଏଇ ପୂର୍ବର ଯେଉଁ ବାକ୍ୟଟି ତେଷାಂ ସହସ୍ରଯୋଜନୀ ଅବଧ୍ନାନି ତନ୍ମସି, ଆମ ପ୍ରାର୍ଥନା ଦ୍ୱାରା ସେମାନେ ତାଙ୍କର ସମସ୍ତ ହାତ ହତିଆର ସହସ୍ର ଯୋଜନ ପର୍ଯ୍ୟନ୍ତ ଫିଙ୍ଗି ଦିଅନ୍ତୁ। ମହାକାଶରେ ଥିବା, ମହାସାଗରରେ ଥିବା ସମସ୍ତ ଅଧିଷ୍ଠାନ ଦେବ, ଅଧିଷ୍ଠାନ ଥିବା ଦେବତାମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବହୁ ଦୂରକୁ ଫିଙ୍ଗି ଦିଅନ୍ତୁ। ଅର୍ଥାତ୍ ଆମକୁ ଯେମିତି ଆଉ ପନିସମେଣ୍ଟର କୌଣସି ଚାନ୍ସ ନ ରହିବ। ତେଣୁ ଏମିତି କୁହାହେଇଛି। ଆମେ ୟାକୁ ଫର୍ଦର କଣ୍ଟିନ୍ୟୁ କରିବା ଆସନ୍ତାକାଲିକୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ହରି ଓମ୍। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।